ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କ ପାଖକୁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଯାଇଛି। ତ ଚାଲ, ଆଜି ଭିଡ଼ିଓଟାକୁ ଏଇଠୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ମୁଁ ଏବେ କେଉଁ ଜାଗାରେ ହିଁ ଅଛି। ତ କାଦୁଅ ଦେଖିପାରୁଥିବେ ବହୁତ, ମାନେ କ'ଣ କହିଲ, ହଳ କରିବାକୁ ଆସିଥିଲୁ ଟ୍ରାକ୍ଟର ନେଇକି। ଏଇ ଦେଖ, ଟ୍ରାକ୍ଟର ସେଠି ବୁଲୁଛି। ହଳ କରିବାକୁ ଆମେ ଆସିଥିଲୁ, ମୁଁ ଆଉ ମୋ ସାଙ୍ଗ। ତ ସେ ଡ୍ରାଇଭର ମୋତେ ଡାକିଥିଲା, କହିଲା ଯିବା। ତ ସେଥିପାଇଁ ମୁଁ ଆସିଥିଲି। ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଉଛି ବ୍ଲଗ୍ ଆପଣମାନଙ୍କ ପାଇଁ, ଦେଖିବେ। ତ ଆମ ଗାଁ ଗାଉଁଲି, ମାନେ ଗାଁ ତ ନିହାତି ଜାଣିଥିବେ, ଚାଷବାସ ଟାଇମ୍ ଏବେ। ତ ଚାଷ ପାଇଁ ଦେଖିପାରୁଥିବେ ବର୍ଷା ହିଁ ଟୋଟାଲ୍ ନାହିଁ, ଚାଷ କେମିତି ହେବ? ତ ଟୋଟାଲ୍ ବିଲରେ ପାଣି ହିଁ ନାହିଁ। ତ ପାଣି ଥିଲେ ସିନା ଚାଷ ହେବ। ତ ଲୋକ ବହୁତ ବହୁତ ହଇରାଣ ହେଉଛନ୍ତି ତ ପାଣି ନାହିଁ ବୋଲି। ତ ବର୍ଷା ବି ନାହିଁ। ତ ଦେଖିପାରୁଥିବେ କେଉଁ ଆକାରରେ ଖରା ହେଉଛି। ଦେଖ, ମାନେ କେଉଁ ଆକାରରେ ଖରା ହେଉଛି ଦେଖିପାରୁଥିବେ ଆପଣମାନେ। ତ ଜମା ହିଁ ବର୍ଷା ହିଁ ନାହିଁ। ତ ସେଠି ତଳା ପଡ଼ିଛି, ଦେଖ, ସେଠି ତଳା ପଡ଼ିଛି ବିଲ ରୁଆ ହେବ ବୋଲି। ତ ଏବେ ହଳ ହେଉଛି। ତ କ'ଣ ଗାଇସ୍ କହିବି ଆଉ, ପାଣି ହିଁ ଟୋଟାଲି ନାହିଁ। ତ ଦେଖ, ଟ୍ରାକ୍ଟର ହଳ ବୁଲୁଛି। ତ ଭାଇ, ଟ୍ରାକ୍ଟର ନା ବହୁତ ବହୁତ ମେହନତ ଟ୍ରାକ୍ଟର ଚଲେଇବାକୁ ହେଲେ। ଭାଇ, ମୁଁ ଚଲେଇକି ଆସୁଥିଲି, ତ ବହୁତ କଷ୍ଟ। ମାନେ ତାକୁ ଭାବ, ଟ୍ରାକ୍ଟର ଡ୍ରାଇଭର କେତେ କଷ୍ଟ କରୁଛନ୍ତି, କେତେ କେତେ ମାନେ ଏମିତି ରାତି ଫାତି ସବୁ ନେଇକି ରାତିରେ ଏମିତି ବୁଲେଇବେ ଟ୍ରାକ୍ଟର। ବହୁତ ବହୁତ ମେହନତ କରୁଛନ୍ତି। ମାନେ ଦେଖ, କେତେ ବଡ଼ ବିଲ ହେଲେ କେତେ ସେ ହଳ କରିବେ। ଟ୍ରାକ୍ଟର ବାଲାଙ୍କ ମାନେ ଜୀବନ ବହୁତ ବହୁତ କଷ୍ଟ। ତ ସେଥିପାଇଁ ମୁଁ ହେଲା ଦେଖାଉଛି, ଦେଖ, ବହୁତ ବହୁତ କଷ୍ଟ ଟ୍ରାକ୍ଟର ଚଲେଇବା। ତ ଦେଖିପାରୁଥିବେ। ମାନେ ଏଇ ବିଲରେ ଚାଷ ହେଲେ ଧାନ ହେବ, ଧାନ ହେଲେ ଆମେ ଚାଉଳ କରିକି ଭାତ ଖାଉ। ତ ଦେଖିପାରୁଥିବେ ଏବେ ହଳ ଚାଲିଛି। ତ ହଳ ହେଲା ପରେ ଆକୁ ରୁଆ ହେବ, ରୁଆ ହେଲେ ଧାନ ହେବ, ପୁଣି ଧାନ କଟା ହେବ, ବାଡ଼ା ହେବ। ତ ଦେଖିପାରୁଥିବେ ହଳ ଏବେ ହେଉଛି। ତ ଆଉ କ'ଣ, ବହୁତ ବହୁତ କଷ୍ଟ। ତ ଚାଷ କାମ ମାନେ ଯିଏ କରିଛି ସିଏ ଜାଣିଛି ଚାଷର ମହତ୍ଵ କେତେ, କେତେ କଷ୍ଟ, କେତେ କ'ଣ, ବହୁତ ବହୁତ କିଛି। ତ ଗାଇସ୍, ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଏମିତି ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଗକୁ ମୁଁ ବହୁତ ବହୁତ ଭଲ ଭିଡ଼ିଓ ଆଣିବି, ତ ନିହାତି ଭାବରେ ଆଣିବି।